ହାଲ୍ଲା ପାଟିତୁଣ୍ଡରେ ଫାଟି ପଡୁଛି ପୁରା ପରିବେଶ। ରୁଣ୍ଡ ହୋଇଛନ୍ତି ଶତାଧିକ ମହିଳା। ଆପଣ ଦେଖୁଥିବା ଏହି ବ୍ୟକ୍ତିଙ୍କ ଏପରି ଅବସ୍ଥା ଏହି ମହିଳାମାନଙ୍କ ପାଇଁ। ଶାନ୍ତ, ସରଳ, ନିରୀହ ଦେଖାଯାଉଥିବା ବ୍ୟକ୍ତି ଜଣକ ଏପରି କାଣ୍ଡ କରିଛନ୍ତି, ଯାହା ଜାଣିଲେ ଆପଣ ହତବାକ ହୋଇ ରହିବେ। ଇଏ ସେହି ବ୍ୟକ୍ତି ଯିଏକି ମହିଳାମାନଙ୍କୁ ଚାକିରି ଦେବା ନାଁରେ ଠକିଛନ୍ତି। ଠକ ବିନୋଦ ଜେନା ପୋଲିସ ହେଫାଜତ ଯିବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଠକାମିର ଫର୍ଦ୍ଦ। ଗତକାଲି ଏକ କମ୍ପାନୀରେ ଚାକିରି କରାଇଦେବାକୁ କହି ମହିଳାଙ୍କୁ ଠକି ଟଙ୍କା ନେଇଥିବା ଯୁବକ ବିନୋଦ ଜେନାଙ୍କୁ କପ୍ତିପଦା ଥାନା ଚୁଇଁପୋଷି ଗ୍ରାମରେ ଅଟକ ରଖିବା ସହିତ ନିର୍ଘାତ ମାଡ଼ ମାରିଥିଲେ ସ୍ଥାନୀୟ ମହିଳା। ଏହାପରେ ପୋଲିସ ତାଙ୍କୁ ତାଙ୍କ ନିଜ ହେଫାଜତକୁ ନେଇଛନ୍ତି।
ସେ ଆମକୁ ଚାକିରି ଦେବେ କହିକି ଆମଠୁ ଟଙ୍କା ନେଇଛନ୍ତି। ବିନୋଦ କୁମାର ଜେନା। ସେ ପ୍ରଥମେ ଆମର ବ୍ଲକ ସ୍ତରୀୟ ବାହାରିଥିଲା। ତାପରେ ତାଙ୍କର ବ୍ୟାନର ସବୁ ଲାଗିଥିଲା। ସେ ବ୍ୟାନର ଦେଖିକି ଆମେ ପକେଇଥିଲୁ। ପକେଇଲା ପରେ ସେଇଠୁ ଆମେ ସିଲେକ୍ସନ୍ କରିକି ସେ ଆମକୁ ଫୋନ୍ କରିଥିଲେ ଯେ ଏଇତିକି ତାରିଖରେ ଆପଣଙ୍କର ଜଏନିଂ ଅଛି, ଆପଣ ଆସନ୍ତୁ। ଆମେ ଯାଇଥିଲୁ। ତାପରେ ସେ ସେଠି 2000 ଟଙ୍କା ଆମେ ତାଙ୍କୁ ଦେଲୁ। ଦେଲା ପରେ ସେ ଆଉ ଆସିଲେନି। କିଛି ଦିନ ତାଙ୍କର କଣ୍ଟାକ୍ଟରେ ରହିଲେନି, ସୁଇଚ୍ ଅଫ୍ କରିଦେଲେ ଫୋନ୍। ତାଙ୍କୁ ଫୋନ୍ କଲୁ, ଫୋନ୍ ଲାଗିଲାନି ତାଙ୍କର। ତାପରେ କିଛି ଦିନ ପରେ ସେ ଫୋନ୍ କଲେ ଯେ ଶରତ ଆସନ୍ତୁ, ଶରତରେ ଆମର ଅଫିସ୍ ଅଛି, ସେଇଠି ଆମେ ଟ୍ରେନିଂ ଦେବୁ। ଟ୍ରେନିଂ ଦେଲା ପରେ ଆପଣଙ୍କୁ ଖାତାପତ୍ର ସବୁ ଦିଆହେବ। ଆମେ ଗଲୁ, ସେ ଖାତାପତ୍ର ଦେଲେ। ଟ୍ରେନିଂ ଦେବେ କହିକି ସେ ଟ୍ରେନିଂ ଦେଲେନି, କେବଳ ଖାତାପତ୍ର ଦେଲେ। ଖାତାପତ୍ର ଦେଇ ସାରିଲା ପରେ ଆଉ ତାପରେ ସେ କହିଲେ, ମୁଁ ମିଟିଂ ଆରେଞ୍ଜ କରିବି, ସରପଞ୍ଚକୁ ଡାକିବି, ୱାର୍ଡ଼ ମେମ୍ବରକୁ ଡାକିବି, ଆଉ ଗାଁ ଲୋକଙ୍କୁ ଡାକିବି, ସମସ୍ତଙ୍କୁ ଡାକିବି କହିକି ସେ ଆଉ ମିଟିଂ କଲେନି। ତାପରେ ସରପଞ୍ଚକୁ ଚିଠି ପଠେଇଲେ, ସରପଞ୍ଚକୁ ଧୀରେ ଧୀରେ ଚିଠି ଦେଲେ। ମିଟିଂ ଆରେଞ୍ଜ କଲା ପରେ ସେ ଆଉ ମିଟିଂ ଆଟେଣ୍ଡ କଲେନି।
ଏମିତିକା କେତେ ଜଣ ସ୍ତ୍ରୀ ଲୋକଙ୍କ ପାଖରୁ ନେଇଛନ୍ତି, ମା ମାନଙ୍କ ପାଖରୁ ପଇସା?
ସେ ସେମିତି ବହୁତ ମା ମାନଙ୍କ ପାଖରୁ ପଇସା ନେଇଛନ୍ତି। କାହା ପାଖରୁ 9000 ନେଇଛନ୍ତି, କାହା ପାଖରୁ 10,000 ନେଇଛନ୍ତି, କାହା ପାଖରୁ 24,000 ନେଇଛନ୍ତି, କାହା ପାଖରୁ 2000, କାହା ପାଖରୁ 5000, ସେଇଭଳିଆ ନେଇଛନ୍ତି।
ଏ ଜାଣିଲେ କେରକ ସେ ଠକାମି କରୁଛନ୍ତି ବୋଲି ଆପଣଙ୍କ ସହିତ?
ଆମେ ଆଜି ନ୍ୟୁଜ୍ ଦେଖିଲୁ, ଠକାମି କରିଛନ୍ତି ବୋଲି ଆମେ ଜାଣିଲୁ, ସେଥିପାଇଁ ଆମେ ଆସିଲୁ।
ପଇସା ଦେଇ ସାରିଲା ପରେ ଦିନେ ଏଭଳିଆ ହଠାତ୍ ଡାକି ଦେଇଛନ୍ତି, ଫୋନ୍ କରିକିରି ଟ୍ରେନିଂ କରିଦେଉଛନ୍ତି। ଖାଲି ନୋଟ୍ ମାନେ ଡାକି ଦେଉଛନ୍ତି ସ୍ପିଡ଼ି, ଏଇଭଳିଆ ଏଭଳିଆ କର, ଗାଁକୁ ଯିବ, ଯାଇକିରି ମହିଳାମାନଙ୍କୁ ସବୁ ବୁଝେଇବ, ବୁଝେଇକିରି ଆଉ ମହିଳା ସଂଘ ଗୋଟେ ଗଠନ କରିବ, ଗଠନ କରିକିରି।
କେତେ ମାସ ହେଲାଣି ଏମିତି?
ଆମେ ଏଇଟା ଫାଷ୍ଟ ଅଛି, ଆମେ ଡ୍ୟୁଟି ବି କରିନେ।
ଆଚ୍ଛା।
ପରେ ଥାନାରେ ପହଞ୍ଚିଛନ୍ତି କପ୍ତିପଦା ବ୍ଲକ ଅଧୀନସ୍ଥ 26 ଗୋଟି ପଞ୍ଚାୟତର ଠକାମିର ଶିକାର ହୋଇଥିବା ମହିଳାମାନେ। କମ୍ପାନୀରେ ଚାକିରି କରାଇ ଦେବାକୁ କହି 26 ଗୋଟି ପଞ୍ଚାୟତର ଶତାଧିକ ମହିଳାଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ବିନୋଦ ଜେନା ଠକି ନେଇଥିବା ଅଭିଯୋଗ ଆଣିଛନ୍ତି ମହିଳା। ଏହା ସହିତ କେତେ ଜଣଙ୍କୁ ଚେକ୍ ଦେଇ ମଧ୍ୟ ସେମାନଙ୍କ ଆସ୍ଥା ଭାଜନ ହେବାକୁ ଚେଷ୍ଟା କରିଥିଲା ଏହି ଠକ। ଠକ ଏବେ ପୋଲିସ ହେଫାଜତରେ ଥିବା ଜାଣି ଠକାମିର ଶିକାର ହୋଇଥିବା ମହିଳାମାନେ ଥାନାରେ ପହଞ୍ଚି ଦେଇଥିବା ଟଙ୍କା ଫେରି ପାଇବାକୁ ଜଗି ରହିଛନ୍ତି।
ସକାଳୁ 7ଟା ବେଳେ ଫୋନ୍ କଲା ଅଫିସର, କହିଲା ପଇସା ଦିଅ, ଆଉ ଏତିକି ପଇସା ଯଦି ଦେବ ତାହେଲେ ତୁମେ ଚାକିରି ପାଇବ, ନହେଲେ ନାହିଁ। ଆଉ ତାହେଲେ ମୁଁ ଏଇଠୁ ସେଇଠୁ ଅଣ୍ଡାଳି ବୁଲିକି ଦେଇକି ପଇସା ଆଣିନି, 11,000 ଟଙ୍କା। 11,000 ଟଙ୍କା ଆଣିକି ଦେନି, ଦେଇକି ଆଉ ଦେନି। ଏଇନା ଦେଖିଲା ବେଳକୁ ଦଉନାହିଁ, କାମ ବି ଦଉନାହିଁ କି କିଛି ନାହିଁ। ଦେଇକି ତାକୁ ଧରିକି ଆଣିଛନ୍ତି। ଆମେ ଶୁଣିକି ପାଇଲେ ଯେତେବେଳେ ଏଇଠି ପଳେଇ ଆସିଲେ।
ତେବେ ଧୀରେ ଧୀରେ ଏହି ଠକର ଠକାମି ତାଲିକା ଲମ୍ବିବାରେ ଲାଗିଥିବା ବେଳେ ପୋଲିସ ତା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହାକୁ ଅପେକ୍ଷା। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।